କ୍ଷମା ମାଗିଲେ ରିଷଭ ପନ୍ତ, କରିଦେଲେ ବଡ଼ ଘୋଷଣା। ତେବେ କାହିଁକି କ୍ଷମା ମାଗିଲେ ରିଷଭ ପନ୍ତ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କ୍ଷମା ମାଗିଲେ ରିଷଭ ପନ୍ତ, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟଚକିତ। ତେବେ କାହିଁକି କ୍ଷମା ମାଗିଲେ ରିଷଭ ପନ୍ତ? କ'ଣ ରହିଛି ଏହା ପଛର କାରଣ? ଭାରତୀୟ ଟେଷ୍ଟ ଦଳର ଉପ ଅଧିନାୟକ ରିଷଭ ପନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଳିମାନଙ୍କ ଖରାପ ପ୍ରଦର୍ଶନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦଳ ପୁନର୍ବାର ସଂଗଠିତ ହେବ, ଧ୍ୟାନ ଫେରି ପାଇବ ଏବଂ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ପାଇଁ ନିଜକୁ ପୁନଃ ସଂଗଠିତ କରିବ। ଭାରତ 0-2ରେ ସିରିଜ୍ ହାରିଥିଲା, ଯାହା ମଙ୍ଗଳବାର ଗୌହାଟୀରେ ଦ୍ୱିତୀୟ ଟେଷ୍ଟ ସହିତ ଶେଷ ହୋଇଥିଲା। ନିୟମିତ ଅଧିନାୟକ ଶୁଭମନ ଗିଲ୍ ବେକ ଆଘାତ ଯୋଗୁଁ ଖେଳି ପାରିନଥିବାରୁ ପନ୍ତ ଏହି ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଭାରତ ଏହି ମ୍ୟାଚ୍ରେ ରେକର୍ଡ 408 ରନ୍ରେ ପରାସ୍ତ ହୋଇଥିଲା, ଯାହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିବା ସମ୍ଭାବନାକୁ ଏକ ବଡ଼ ଧକ୍କା ଦେଇଥିଲା। ସିରିଜ୍ ସମୟରେ ପନ୍ତଙ୍କ ଅସାବଧାନତାପୂର୍ଣ୍ଣ ସଟ୍ ଚୟନ ପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଗତ 2 ସପ୍ତାହ ମଧ୍ୟରେ ଆମେ ଭଲ କ୍ରିକେଟ ଖେଳିନାହୁଁ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏକ ଦଳ ଏବଂ ବ୍ୟକ୍ତିଗତ ଭାବରେ ଆମେ ସର୍ବଦା ଆମର ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ଏବଂ ଲକ୍ଷ ଲକ୍ଷ ଭାରତୀୟଙ୍କ ମୁହଁରେ ହସ ଫୁଟାଇବାକୁ ଚାହୁଁଛନ୍ତି, ପନ୍ତ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ କହିଛନ୍ତି, ଯାହାପରେ ପନ୍ତ ସମସ୍ତଙ୍କ ମନ କିଣି ନେଇଛନ୍ତି। ସେ କହିଥିଲେ, "ମୁଁ ଦୁଃଖିତ ଯେ ଆମେ ଏଥର ଆଶା ପୂରଣ କରିପାରିଲୁ ନାହିଁ, କିନ୍ତୁ କ୍ରୀଡ଼ା ଆପଣଙ୍କୁ ଏକ ଦଳ ଏବଂ ଖେଳାଳି ଭାବରେ ଖାପ ଖୁଆଇ ଆଗକୁ ବଢ଼ିବା ଶିଖାଏ। ଆମେ ଜାଣୁଛୁ ଏହି ଦଳ କ'ଣ କରିପାରିବ। ଆମେ ଏକ ଦଳ ଏବଂ ଖେଳାଳି ଭାବରେ ଆହୁରି ଶକ୍ତିଶାଳୀ ଏବଂ ଭଲ ଭାବରେ ଫେରିବା ପାଇଁ କଠିନ ପରିଶ୍ରମ କରିବୁ। ପୁନଃ ସଂଗଠିତ ହେବୁ, ପୁନଃ ଧ୍ୟାନ ଦେବୁ ଏବଂ ପୁନଃ ନିର୍ମାଣ କରିବୁ।" ପନ୍ତ କହିଛନ୍ତି ଯେ ଭାରତକୁ ପ୍ରତିନିଧିତ୍ୱ କରିବା ଜଣେ ଖେଳାଳିଙ୍କ ଜୀବନର ସବୁଠାରୁ ବଡ଼ ସମ୍ମାନ। ଭାରତ ଆସନ୍ତା ବର୍ଷ ପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।